ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି, ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ। ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ। ଆଜିର ଦିନରେ ଆପଣ କେତେକ କ୍ଷେତ୍ରରେ କୌଣସି କଥାକୁ ନେଇ ଚିନ୍ତିତ ହୋଇପାରନ୍ତି। ତାହା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହୋଇପାରେ ବା ଆପଣଙ୍କର ସମ୍ପର୍କ କ୍ଷେତ୍ରରେ ମଧ୍ୟ ହୋଇପାରେ। ଆପଣଙ୍କୁ କୌଣସି କ୍ଷେତ୍ରରେ ଆଜି କ୍ଲାରିଟି ନ ମିଳିବା କାରଣରୁ ଆପଣ କ'ଣ ନିଷ୍ପତ୍ତି ନେବେ ସେ ସମ୍ପର୍କରେ ଆଜି ଆପଣ ଟିକିଏ ଚିନ୍ତିତ ରହିପାରନ୍ତି। ଯେକୌଣସି କ୍ଷେତ୍ରରେ ବି ଏହା ହୋଇପାରେ। ଯଦି ଦେଖିବା ବ୍ୟବସାୟୀମାନଙ୍କ ପାଇଁ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଆଜି ମଧ୍ୟମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ସହିତ ଅନ୍ୟମାନେ, ବନ୍ଧୁବର୍ଗଙ୍କ ସହିତ ଆପଣଙ୍କର ଭଲ କଥାବାର୍ତ୍ତା ମଧ୍ୟ ହୋଇପାରେ। ଆପଣ ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରିବେ ଏବଂ ଅନ୍ୟମାନେ ମଧ୍ୟ ଆପଣଙ୍କ ସହିତ ବହୁତ ଭଲ କଥାବାର୍ତ୍ତା କରିବେ। ଆଜିର ଦିନରେ ଯଦି ଦେଖିବା, ଆପଣଙ୍କର କୌଣସି ପୁରୁଣା ସମ୍ପର୍କ ପୁଣି ସୁଧାର ଆସିପାରେ। ଆଜିର ଦିନରେ ଆପଣଙ୍କ ଲାଇଫରେ ମଧ୍ୟ କିଛି ଖୁସିର ମୁହୂର୍ତ୍ତ ଆସିପାରେ। ବ୍ୟବସାୟୀମାନଙ୍କ କଥା ଯଦି କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ମଧ୍ୟ ଉତ୍ତମ ଫଳ ଲାଭ କରିବେ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବା ପଢ଼ାପଢ଼ିରେ ସେମାନେ ଆଗେଇବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ଓ ଆପଣଙ୍କର ମନ ବହୁତ ଭଲ ରହିବ। ନିଜର ଇମୋସନକୁ, ନିଜର ମନକୁ ଆପଣ ନିଜ ମଧ୍ୟରେ ଆଜି କଣ୍ଟ୍ରୋଲ କରି ରଖିବେ। ଆଜି ଆପଣ ସମସ୍ତଙ୍କ ପ୍ରତି ଏକ ସତ୍ ଭାବନା ବା ସମସ୍ତଙ୍କ ପ୍ରତି ଆପଣଙ୍କ ମନରେ ବହୁତ ଭଲ ଭାବନା ଓ ଦୟା ଭାବ ରହିବ। ସମସ୍ତେ ଆପଣଙ୍କୁ ସମ୍ମାନ କରିବେ ଓ ଆପଣ ମଧ୍ୟ ସମସ୍ତଙ୍କୁ ସମ୍ମାନ କରିବେ। ଆଜିର ଦିନରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ସେମାନେ ଶୁଭ ଫଳ ଲାଭ କରିବେ ଓ ବ୍ୟବସାୟରେ ଆଗେଇବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଆଜିର ଦିନରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯେପରି ଚାହିଁବେ ସେପରି ହେବ। ଆପଣ ସମସ୍ତ କ୍ଷେତ୍ରକୁ ଏକ ବାଲାନ୍ସ ମେଣ୍ଟେନାନ୍ସ କରି ରହିବା ପାଇଁ ଚେଷ୍ଟା କରିବେ। ଆପଣ ଆଜିର ଦିନରେ ଯଦି ଦେଖିବା, ଯେପରି କର୍ମ କରିବେ ତଦନୁସାରେ ଆପଣଙ୍କୁ ଫଳ ମିଳିବ। ଅର୍ଥାତ୍ ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ ଯାହା ବି କରୁଛନ୍ତି ନିଜ ଲାଇଫରେ, ସେ କ୍ଷେତ୍ରରେ ଯଦି ଆପଣ ଉତ୍ତମ କାର୍ଯ୍ୟ କରନ୍ତି ବା ମନୋଯୋଗ ସହକାରେ କାର୍ଯ୍ୟ କରନ୍ତି, ତା'ର ସୁଫଳ ଆପଣଙ୍କୁ ମିଳିବ। ଯଦି ଆପଣ କାର୍ଯ୍ୟ ମନୋଯୋଗ ସହକାରେ ନ କରନ୍ତି, ତାହେଲେ ତା'ର ଫଳ ଆପଣଙ୍କୁ ମିଳିବ ନାହିଁ। ସେହିପରି ଭାବରେ ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା ଯଦି କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି। ସେ କ୍ଷେତ୍ରରେ ସେମାନେ ଆଜି ଟିକିଏ ଭଲ ଭାବରେ ରୁହନ୍ତୁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏତେ ନିଅନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ଆଜି ମଧ୍ୟମ ଫଳ ରହୁଛି।
ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣ ଷ୍ଟ୍ରେଟ୍ ଫରୱାର୍ଡ଼ିଂ ହେବେ, ଅର୍ଥାତ୍ ଯାହାଙ୍କୁ ଯାହା କଥା କହିବେ ଷ୍ଟ୍ରେଟ୍, ଅର୍ଥାତ୍ ସିଧା। ଆପଣ କାହାଙ୍କ ଅର୍ଥାତ୍ କମ୍ୟୁନିକେସନ୍ ଆପଣ ବୁଲେଇ ବାଙ୍କେଇ କଥା କହିବେ ନାହିଁ, ଷ୍ଟ୍ରେଟ୍ କଥା କହିବେ। ଏହି ପ୍ରକାରର ମାନେ ଏନର୍ଜି ଆପଣଙ୍କ ମଧ୍ୟରେ ରହିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା ଦେଖିଲେ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ମାତ୍ର ସେମାନେ ଆଜିର ଦିନରେ କୌଣସି ଅପରିପକ୍ୱ ଭାବରେ ବା ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଆଜିର ଦିନରେ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ କୌଣସି ଖୁସିର ମୁହୂର୍ତ୍ତ ନିଜର ପରିବାର ଲୋକଙ୍କ ସହିତ ସେୟାର କରୁଥିବାର ଦେଖାଯାଉଛି। ଏପରିକି କେତେକ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ କୌଣସି କ୍ଷେତ୍ରରୁ ମ୍ୟାରେଜର ପ୍ରପୋଜାଲ୍ ଆସିପାରେ। ଆଜିର ଦିନରେ ଯଦି ଦେଖିବା, ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟର ଏକ ସ୍ଥିରତା ଆସିବ। ଆପଣ ସେ କ୍ଷେତ୍ରରେ ଆଗକୁ ବଢ଼ିବେ, ଉନ୍ନତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଏବଂ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କ ମଧ୍ୟରେ ଏକ ହିଲିଂ ଏନର୍ଜି ରହିବ, ଅର୍ଥାତ୍ ବୁଝନ୍ତୁ, ଆପଣଙ୍କ କଥା ସମସ୍ତଙ୍କୁ ଭଲ ଲାଗିବ ଏବଂ ଆପଣଙ୍କ ଠାରୁ ଲୋକମାନେ ଯିଏ ବି ଯାହା ପରାମର୍ଶ ନେବେ, ଆପଣ ତାଙ୍କୁ ସତ୍ ପରାମର୍ଶ ମଧ୍ୟ ଦେବେ ଏବଂ ଆଜିର ଦିନରେ ଆପଣ ଈଶ୍ୱର ବିଶ୍ୱାସୀ ହେବେ। ଆଜିର ଦିନରେ ଯଦି ଦେଖିବା, କୌଣସି ବି ସମସ୍ୟା ସମାଧାନ କରିବାର ସୂତ୍ର ବା ସମସ୍ୟା ସମାଧାନ କରିବାର ମାର୍ଗ ଆପଣଙ୍କ ପାଖରେ ରହିବ। ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗେଇବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ନିଜର ପରିବାର ବର୍ଗଙ୍କ ସହିତ ଖୁସିର ସମୟକୁ ଅତିବାହିତ କରିବେ। ଆଜିର ଦିନରେ ଆପଣଙ୍କ ପରିବାରରେ କୌଣସି ଖୁସିର ଉତ୍ସବ ମଧ୍ୟ ହୋଇପାରେ। କେତେକଙ୍କ କ୍ଷେତ୍ରରେ ଆଜି ତାଙ୍କ ପରିବାରରେ କୌଣସି ଏପରି ଖୁସିର ମୁହୂର୍ତ୍ତଙ୍କୁ ସେମାନେ ପରିବାର ବର୍ଗଙ୍କ ସହିତ ପାଳନ ମଧ୍ୟ କରିପାରନ୍ତି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେମାନଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଓ ଆପଣଙ୍କର ବୈବାହିକ ଜୀବନରେ ଖୁସି ଆସିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ଖୁସି ରହିବ ବା ଉଭୟ ଭଲ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବା ପାଇଁ ତତ୍ପର ରହିବେ। ଆଜିର ଦିନରେ ଆପଣ ସମସ୍ତ କ୍ଷେତ୍ରରେ ଏକ ସନ୍ତୁଳନ ରକ୍ଷା କରିବେ। ଆଜିର ଦିନରେ ଆପଣ ଭିତରୁ ଏକ ଫ୍ରେଶନେସ୍ ଓ ଫ୍ରିନେସ୍ ମଧ୍ୟ ଫିଲ୍ କରିବେ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଆଜିର ଦିନରେ ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆଜିର ଦିନରେ କୌଣସି କାର୍ଯ୍ୟ ପ୍ରତି ଆପଣଙ୍କର ମନୋବଳ ମଧ୍ୟ ଦୃଢ଼ ହେଉଥିବାର ଦେଖାଯାଉଛି।
ଯେଉଁମାନେ ବ୍ୟବସାୟୀ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ସେମାନେ ଶୁଭ ଫଳ ଲାଭ କରିବେ ଆଜିର ଦିନରେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କଥାକୁ ନେଇ କାହାଙ୍କ ପାଖରୁ ଗାଇଡ଼େନ୍ସ ବା ପରାମର୍ଶ ନେଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ଆପଣଙ୍କ ଲାଇଫ୍ର କୌଣସି ନୂତନ ପଥ ବା ନୂତନ ମାର୍ଗ, ଆପଣ କ'ଣ କରିବେ, କିପରି ଟଙ୍କା ରୋଜଗାର କରିବେ ବା କିପରି ନିଜର କ୍ୟାରିୟରକୁ ବନେଇବେ, ଆପଣ ନିଜ ହିସାବରେ କଥାଟାକୁ ମିଳେଇ ନିଅନ୍ତୁ। ସେହି କ୍ଷେତ୍ରରେ ଆପଣଙ୍କୁ ଏକ ନୂତନ ମାର୍ଗ ମଧ୍ୟ ଦେଖାଯିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ତାଙ୍କ ପାଇଁ ମଧ୍ୟମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ଭଲ ରହିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବା ପାଇଁ ଗଲେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଯଦି ଆପଣ ପୂର୍ବରୁ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି, ତାହେଲେ ସେହି ସମସ୍ୟା ସମାଧାନର ସମୟ ଆପଣଙ୍କର ଆସିଯାଇଛି, ମନେ ରଖନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଫୋକସ୍ ବା ଆପଣଙ୍କର ଲକ୍ଷ୍ୟ ସବୁବେଳେ ଆପଣଙ୍କ କାମ ଉପରେ ରହିବ। ଆପଣ କିପରି ନିଜର କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇବେ, କିପରି ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଭ କରିବେ, କିପରି କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବେ, ସେହି ସମ୍ପର୍କରେ ଆପଣ ଚିନ୍ତା କରିବେ। ଆପଣଙ୍କର ମନ ବହୁତ ଶାନ୍ତ ରହିବ ଏବଂ ଆପଣଙ୍କର ମନ ଆପଣଙ୍କର କାର୍ଯ୍ୟ ଉପରେ ଦୃଷ୍ଟି ନିକ୍ଷେପ କରିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ତାଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ସେମାନେ ମନୋଯୋଗ ସହକାରେ କାମ କଲେ ତାଙ୍କୁ ନିଶ୍ଚୟ ସୁଫଳ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସର୍ବଶେଷରେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କାରଣରୁ ଟିକିଏ ଉଦାସ ହୋଇପାରନ୍ତି। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି ନିଜର ଜୀବନରେ, ଆପଣ ଜଣେ ବିଦ୍ୟାର୍ଥୀ ହୁଅନ୍ତୁ, କୃଷକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ କିମ୍ବା ଆପଣ ଜଣେ ଶ୍ରମିକ ହୁଅନ୍ତୁ, ଆପଣ ସେ କ୍ଷେତ୍ରରେ ହୁଏତ କୌଣସି ମାର୍ଗ ଆପଣଙ୍କୁ ଏତେ ସୁସ୍ପଷ୍ଟ ନ ମିଳିପାରେ ଯେ ମୁଁ କିପରି ମୋର କାର୍ଯ୍ୟଟିକୁ ତୁଲେଇବି, ସେ କ୍ଷେତ୍ରରେ କିପରି ଉନ୍ନତି କରିବି ଏବଂ ମୁଁ ଯେଉଁ କାର୍ଯ୍ୟ କରୁଛି ମୋତେ ସେଥିରେ ସୁଫଳ ମିଳିବ କି ନାହିଁ। ଏହି ପ୍ରକାରର ଚିନ୍ତାଧାରା ଆପଣଙ୍କ ମନ ମଧ୍ୟରେ ଆସିପାରେ ଏବଂ ଆପଣ ସେହି ଚିନ୍ତାଧାରା ସକାଶେ ଟିକିଏ ଉଦାସ ହୋଇପାରନ୍ତି। ଯଦି ଏପରି ସ୍ଥିତି ଆପଣଙ୍କ ଜୀବନରେ ଆଜି ଆସୁଛି, ତାହେଲେ ମନେ ରଖନ୍ତୁ, ସର୍ବପ୍ରଥମେ ଆପଣ ନିଜର ମନକୁ ଶାନ୍ତ କରିବେ। ସେଥିପାଇଁ ଆପଣ ମେଡ଼ିଟେସନ୍ କରନ୍ତୁ କିମ୍ବା ଈଶ୍ୱରଙ୍କର ଦେବାଳୟକୁ ଯାଆନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ହେଲା ପରେ ଆପଣ ଶାନ୍ତଚିତ୍ତ ମନରେ ଏକ ଉପଯୁକ୍ତ ନିଷ୍ପତ୍ତି ନେଇପାରିବେ, ଯାହାକି ଆପଣଙ୍କ ଲାଇଫକୁ ବା ଆପଣଙ୍କର ଜୀବନଶୈଳୀରେ ନିଶ୍ଚୟ ପରିବର୍ତ୍ତନ ଆଣିବ।